ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଚର୍ଚ୍ଚା ଭିତରେ ମହିଳା ନେତ୍ରୀଙ୍କ ବୈଠକ। ସ୍ନେହାଙ୍ଗିନୀଙ୍କ ନେତୃତ୍ୱରେ ଶଙ୍ଖ ଭବନରେ ବସିଲା ମିଟିଂ। ସୋସିଆଲ ମିଡିଆରେ ସ୍ନେହାଙ୍ଗିନୀଙ୍କୁ ପରୋକ୍ଷରେ ନିଶାନା କରିଥିଲେ ଶ୍ରୀମୟୀ। ନିଲାମ ହେବ ସୁନା ଖଣି। ଜାନୁଆରୀ 3ରେ ରାଜ୍ୟ ସରକାରଙ୍କର ଖଣି ନିଲାମ ପାଇଁ ବଡ଼ ବୈଠକ। ସୁନା, ଲୁହା, ପଥର, ବକ୍ସାଇଟ୍ ଭଳି ଖଣିର ତାଲିକା ପ୍ରସ୍ତୁତ ସହିତ ନିଲାମ ତାରିଖ ହେବ ଚୂଡ଼ାନ୍ତ। ଭାରତରେ ବାଂଲାଦେଶ ହିନ୍ଦୁ ନିର୍ଯାତନା ନିଆଁ। ଦିଲ୍ଲୀ ବାଂଲା ହାଇ କମିଶନ ଅଫିସ ଆଗରେ ବଡ଼ ବିକ୍ଷୋଭ। ହିନ୍ଦୁଙ୍କ ଆକ୍ରମଣର ଜୋରଦାର ପ୍ରତିବାଦ। ରାଜ୍ୟର ବିଭିନ୍ନ ସହରରେ ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ହିନ୍ଦୁ ସଂଗଠନଙ୍କ ବିକ୍ଷୋଭ ପ୍ରଦର୍ଶନ। ବାଣ ଚୋବାଇ ଗୁରୁତର ହାତୀର ମୃତ୍ୟୁ। ରକ୍ତାକ୍ତ ଅବସ୍ଥାରେ ବାରିପଦା ବନଖଣ୍ଡରେ ବୁଲୁଥିଲା ହାତୀ। ଗତ 14ରେ ହାତୀକୁ ଟ୍ରାଙ୍କୁଲାଇଜ କରି କରାଯାଇଥିଲା ଚିକିତ୍ସା। ଭୁଶୁଡୁଛି ଲାଲଗଡ଼। ବନ୍ଧୁକ ଛାଡ଼ିଲେ, ମୁଖ୍ୟ ସ୍ରୋତରେ ମିଶିଲେ। ମାଲକାନଗିରିରେ ଅସ୍ତ୍ରଶସ୍ତ୍ର ସହିତ ଏକାଥରେ 22 ନକ୍ସଲଙ୍କ ଆତ୍ମସମର୍ପଣ। ଡିଜିପିଙ୍କ ଉପସ୍ଥିତିରେ ଘରକୁ ଫେରିଲେ ମାଓବାଦୀ। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା 2 କୋଟିରୁ ଅଧିକ ପୁରସ୍କାର। ଖୋଲିଲା ହ୍ୟୁମାନଙ୍କ ଫାଇଲ୍। ମା ଶେଫାଲିଙ୍କ ଏତଲା ପରେ ଆକ୍ସନ ମୋଡ୍ରେ ପୋଲିସ। କଟକ ଅତିରିକ୍ତ ଡିସିପିଙ୍କ ସୂଚନା, ସମସ୍ତଙ୍କୁ ହେବ ନୋଟିସ୍। ଗାୟିକା ଅର୍ପିତା, ଦୁଇ ମ୍ୟାନେଜର ଏବଂ ସ୍ତ୍ରୀଙ୍କ ସମେତ 9 ଜଣଙ୍କୁ ନୋଟିସ୍। ହକ୍ ଦାବିରେ ଆନ୍ଦୋଳନ। ଦ୍ୱିତୀୟ ଦିନରେ ଓୟୁଏଟି ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ଅନଶନ। ଷ୍ଟାଇପେଣ୍ଡ ଦାବିରେ ଅଡ଼ି ବସିଛନ୍ତି ପିଲାଏ। ବାରମ୍ବାର ଆଲୋଚନା ପରେ ବି ଫଳ ମିଳୁନଥିବା ଅଭିଯୋଗ। ସିକିମ୍ରେ ସେନା ଟ୍ରେନିଂ ବେଳେ ଅଘଟଣ। ରାଙ୍ଗପୋ ମାଇନିଂ ଅଞ୍ଚଳରେ ଓଲଟି ପଡ଼ିଲା ବୋଟ୍। ନଦୀ ସୁଅରୁ ଯବାନଙ୍କ ମୃତଦେହ ଉଦ୍ଧାର। ମୃତ ଯବାନ 191 ଆର୍ଟିଲେରୀ ରେଜିମେଣ୍ଟର ଲାନ୍ସ ନାୟକ ରାଜଶେଖର।